ନବରଙ୍ଗପୁର ଜିଲ୍ଲାରେ ମିଳିବ ଜୀବନ୍ତ ମାଛ, ତାହା ବି ସୁଲଭ ମୂଲ୍ୟରେ। କମ୍ ଦରରେ ଆମିଷ ଭିତରେ ପ୍ରାୟ ମାଛକୁ ହିଁ ଲୋକ ସବୁଠୁ ବେଶୀ ପସନ୍ଦ କରିଥାନ୍ତି। ପ୍ରଚୁର ମାଛ ନ ମିଳିବାରୁ ଆନ୍ଧ୍ରପ୍ରଦେଶର ବରଫ ଥିବା ମାଛ ହିଁ ଭରସା। ମାସିକ ଲକ୍ଷ ଲକ୍ଷ ଟଙ୍କାର ମାଛ ନବରଙ୍ଗପୁର ଜିଲ୍ଲାକୁ ଆସୁଛି, ତାହା ପୁଣି ବହୁତ ଦିନର ମାଛ। ଏହାକୁ ଆଖି ଆଗରେ ରଖି ବିନା ସରକାରୀ ସହାୟତାରେ ଦୃଢ଼ ଇଚ୍ଛାଶକ୍ତିରେ ଆରମ୍ଭ କରିଛନ୍ତି ଉମରକୋଟ ବ୍ଲକ ବଡ଼କୁମାରୀ ଗାଁର ସୁଜିତ ଦାସ। ସୁଜିତଙ୍କ କହିବା କଥା, ଯଦି ସରକାରୀ ସହାୟତା କିଛି ମିଳିବ ତେବେ ଉମରକୋଟ ବ୍ଲକ, ରାଇଘର, ଝରିଗାଁ, ତା ସହ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକମାନଙ୍କରେ ବଜାରରେ ଲୋକ ଜୀବନ୍ତ ମାଛ ପାଇପାରିବେ। ଅନ୍ୟପଟେ ଖବର ପାଇ ଆଖପାଖ ଗ୍ରାମରେ ଥିବା ଲୋକେ ସୁଜିତଙ୍କ ନିଜ ଜମିରେ ଜୀବନ୍ତ ମାଛ ନେବା ପାଇଁ ଆସିଥିଲେ। ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।